ମନ୍ତ୍ରଧ୍ୱନିରେ କମ୍ପୁଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରତିଷ୍ଠା ଉତ୍ସବ ଶୁଭାରମ୍ଭ। ଯଜ୍ଞ ମଣ୍ଡପରେ ଅଙ୍କୁରାରୋପଣ ବିଧି ଓ ପୂଜା ଆରମ୍ଭ ହୋଇଥିବା ବେଳେ 15ରୁ ଯଜ୍ଞ ଆରମ୍ଭ ହେବ। 17ରେ ପ୍ରକଳ୍ପ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଦ୍ୱାରା ଶ୍ରୀନଅରରେ ବ୍ରାହ୍ମଣମାନଙ୍କୁ ଆଚାର୍ଯ୍ୟ ବରଣ କରାଯାଇଛି। ଆଚାର୍ଯ୍ୟ ବରଣ ପରେ ଅଙ୍କୁରାରୋପଣ କରାଯାଇ ପୂଜା ବିଧି ଆରମ୍ଭ ହୋଇଛି। ଆଜି ଅଙ୍କୁର ପୂଜନ, ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜ ସ୍ଥାପନ ଓ ତୋରଣ ସ୍ଥାପନ ଭଳି ପୂଜାବିଧି ଅନୁଷ୍ଠିତ ହେବ। ଆଜି ରାତି 8ଟା ପର୍ଯ୍ୟନ୍ତ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ଏହି ଅଙ୍କୁର ପୂଜନ କାର୍ଯ୍ୟକ୍ରମ ଚାଲିବ। 15 ତାରିଖ ସୋମବାର ଆରମ୍ଭ ହେବ ଯଜ୍ଞ। ସେହିଦିନ ସକାଳ 7:30ରୁ ସନ୍ଧ୍ୟା 6ଟା ମଧ୍ୟରେ ଅଖଣ୍ଡ ଦୀପସ୍ଥାପନ, ପଞ୍ଚକର୍ମ ସହିତ ବିଭିନ୍ନ ପୂଜାର୍ଚ୍ଚନା ଅନୁଷ୍ଠିତ ହେବ। 16 ତାରିଖ ଦିନ ମଧ୍ୟ ଯଜ୍ଞ ସହିତ ବିଭିନ୍ନ ପୂଜାର୍ଚ୍ଚନା ଅନୁଷ୍ଠିତ ହେବା ସହ ବେଦ ପାରାୟଣ ସହ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେବ। ଆସନ୍ତା 17 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରିବେ। ସେହିଦିନ ସକାଳ 7:30ରୁ ଯଜ୍ଞ ଏବଂ ବିଭିନ୍ନ ପୂଜା ବିଧି ସହିତ ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦ ପାରାୟଣ ସହ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେବ। ଦିନ 1:15ରୁ 1:30 ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରିବା ସହ ଫଳକ ଉନ୍ମୋଚନ କରିବେ। ଦିନ 1:30ରୁ 2ଟା ମଧ୍ୟରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଦ୍ୱାରା ଯଜ୍ଞ ପୂର୍ଣ୍ଣାହୁତି, ଆରତୀ ଓ ପୁଷ୍ପାଞ୍ଜଳି ଅନୁଷ୍ଠିତ ହେବ। ଏହାକୁ ନେଇ ବେଶ୍ ଉତ୍ସାହିତ ଭକ୍ତ। ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନକୁ ନେଇ ସଜେଇ ହୋଇଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ଚାରିଦ୍ୱାର ବିଭିନ୍ନ ପ୍ରକାର ଫୁଲରେ ସଜେଇ ହୋଇଥିବା ବେଳେ ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୁରୀ ସହର। ପରିକ୍ରମା ପ୍ରକଳ୍ପକୁ ନେଇ ସାରା ରାଜ୍ୟ ଜଗନ୍ନାଥମୟ ହୋଇ ଉଠିଥିବା ବେଳେ ଶ୍ରୀକ୍ଷେତ୍ରର ଏହି ସୌନ୍ଦର୍ଯ୍ୟକରଣକୁ ନେଇ ସମସ୍ତଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ପରିକ୍ରମା ପ୍ରକଳ୍ପକୁ ନେଇ ଚଳଚଞ୍ଚଳ ହୋଇ ଉଠିଛି ଶ୍ରୀକ୍ଷେତ୍ର। ଆସନ୍ତା 17 ତାରିଖରେ ଆୟୋଜିତ ଯଜ୍ଞକୁ ନେଇ ଆଜି ଅଙ୍କୁର ପୂଜନ କରାଯାଇଛି। ଆଜି ଦିନ 11ଟାରୁ ଆରମ୍ଭ ହୋଇଥିବା ଏହି ପୂଜାବିଧି ରାତି 8ଟା ପର୍ଯ୍ୟନ୍ତ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ଚାଲିବ। 16ଟି ଶାସନରୁ 108 ଜଣ ବ୍ରାହ୍ମଣ ପଣ୍ଡିତ ଏହି ଯଜ୍ଞ କାର୍ଯ୍ୟରେ ଯୋଗଦେବେ। କେମିତି ରହିବ ପୂଜାବିଧି ସେ ବାବଦରେ ଯଜ୍ଞ ପଣ୍ଡିତମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ଆଉ ମାତ୍ର 4 ଦିନ ବାକି ପରିକ୍ରମା ପ୍ରକଳ୍ପର ଶୁଭ ଲୋକାର୍ପଣ କରାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ପର୍ବ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆଜି ହେଉଛି ଅଙ୍କୁର ପୂଜନର ଦିବସ। ଆଜି ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା, ପଣ୍ଡିତମାନଙ୍କ ଦ୍ୱାରା ଆଜି ଅଙ୍କୁର ପୂଜନ କରାଯିବ। ଆମ ସହିତ ଅଛନ୍ତି ପଣ୍ଡିତ ଦେବୀ ପ୍ରସାଦ ରାଜଗୁରୁ ରହିଛନ୍ତି ଏବଂ ଅନ୍ୟାନ୍ୟ ପଣ୍ଡିତମାନେ ମଧ୍ୟ ରହିଛନ୍ତି। ଆମେ ସ୍ୱାଗତ କରୁଛୁ ଆପଣଙ୍କୁ ନ୍ୟୁଜ୍ ସେଭେନକୁ। ତ ଆଜିର କ'ଣ ସବୁ କାର୍ଯ୍ୟକ୍ରମ ଏବଂ 3 ଦିନ ବ୍ୟାପୀ ଯେଉଁ ତ୍ରିଦିବସୀୟ ଯଜ୍ଞ କରାଯିବ, ତ କ'ଣ ସବୁ କାର୍ଯ୍ୟକ୍ରମ କରାଯିବ?
ଜୟ ଜଗନ୍ନାଥ। ଆଜି ହେଉଛି ଅଙ୍କୁର ପୂଜନ କରାଯାଉଛି। ଗତକାଲି ଗଜପତି ମହାରାଜ ପ୍ରଧାନ ଆଚାର୍ଯ୍ୟ ରାଜଗୁରୁଙ୍କୁ ବରଣ କରିବା ପରେ ଅଙ୍କୁରାର୍ପଣ କାର୍ଯ୍ୟ ସମାପିତ ହୋଇଥିଲା ଏବଂ ସନ୍ଧ୍ୟାରେ ଅଙ୍କୁରାର୍ପଣ ସମାପିତ ହେଲା ପରେ ବରେଣ୍ୟ ବ୍ରାହ୍ମଣମାନେ ହବିଷ୍ୟ ମଧ୍ୟ କାଲିଠାରୁ ଆରମ୍ଭ କରିଛନ୍ତି। ଏବଂ ଆଜି ଯେଉଁ ଅଙ୍କୁର ରୋପଣ କାଲି ସନ୍ଧ୍ୟାରେ କରାଯାଇଥିଲା, ସେହି ଅଙ୍କୁରମାନଙ୍କୁ ଆଜି ପୂଜା କରାଯାଉଛି। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଭାବନା କରି ସରାଭ ପାଳିକା ଯାହା ସବୁ ରହିଛି, ମାଟି ପାତ୍ର, ତା ଦେହରେ ଅଙ୍କୁର ରୋପଣ କରାଯାଇଛି। ସେ ଅଙ୍କୁରର ଆଜି ଧୂପ, ଦୀପ, ନୈବେଦ୍ୟ, ଆଳତି, ପୁଷ୍ପାଞ୍ଜଳି ସହିତ ପୂଜନ ଏବଂ ଅର୍ଚ୍ଚନ କାର୍ଯ୍ୟକ୍ରମ କରାଯାଇଛି।
ଅଙ୍କୁର ପୂଜନ କିଭଳି ଭାବରେ କରାଗଲା, ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଯାଇଛି ଏବଂ 3 ଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ କରାଯିବ, ତ୍ରିଦିବସୀୟ ଯଜ୍ଞ କିଭଳି ଭାବରେ ପୂଜନ କରାଯିବ?
ଆମର ମଣ୍ଡଳ ପୂଜା, ତାପରେ ଆମର ବରଣ ପୂଜା, ମାତୃ ପୂଜା ଏସବୁ ହେବ, ବସ୍ତ୍ରଧାରା, ତାପରେ ଇଏ ଆମର ଶ୍ରାଦ୍ଧ, ଏସବୁ ବ୍ରାହ୍ମଣ ବରଣ।
କେଉଁଠୁ କେଉଁଠୁ ସବୁ ବ୍ରାହ୍ମଣମାନେ ଆସୁଛନ୍ତି, ପଣ୍ଡିତମାନେ ଆସୁଛନ୍ତି, କିଭଳି ଭାବରେ
ଆସିବେ ସେମାନେ? 15 କାଲି ଆସିବେ।
କାଲି ଆସିବେ। ଆଜି ଅଙ୍କୁର ପୂଜନ କାର୍ଯ୍ୟକ୍ରମ ସରିଗଲାଣି, ଆଉ କ'ଣ?
ନାଇଁ, ପୂଜନ ଆମର ଦି ଓଳି ହେବ, ରାତି ସନ୍ଧ୍ୟାବେଳକୁ ହେବ, କାଲି ମଧ୍ୟ ସକାଳେ ହେବ, ସନ୍ଧ୍ୟାବେଳେ ହେବ।
ଯାହା ଦେଖୁଥିଲେ, ଆଉ କିଛି କହିବି, କ୍ୟାମେରା ପର୍ସନ ଦୟାନିଧିଙ୍କୁ ଏ ଦୃଶ୍ୟକୁ ଦେଖେଇବେ। ସମ୍ପୂର୍ଣ୍ଣ ଭାବରେ ପୁରୀ ସମ୍ପୂର୍ଣ୍ଣ ଭାବରେ ସୁସଜ୍ଜିତ ଏବଂ ସମସ୍ତଙ୍କ ଭିତରେ ଗୋଟେ ଭକ୍ତିର ଭାବନା, ଭକ୍ତିର ଉନ୍ମାଦନା ଏବଂ ସମସ୍ତଙ୍କ ଭିତରେ ଗୋଟେ ଭକ୍ତିର ମାହୋଲ। ସାରା ଅଞ୍ଚଳ ଆଜି ଜଗନ୍ନାଥମୟ, ସାରା ରାଜ୍ୟ ଜଗନ୍ନାଥମୟ ହେଇଛି ଏବଂ ଆମ ସହିତ ପଣ୍ଡିତ ମହାରାଜ ମଧ୍ୟ ଅଛନ୍ତି। ତ ଆଜି କ'ଣ କ'ଣ ବିଧି ଚାଲିଛି ଏବଂ ମଣ୍ଡଳ ପୂଜା କେବେ କରାଯିବ?
ଜୟ ଜଗନ୍ନାଥ। ଆଜି ସକାଳେ ଆମର ଗତକାଲି ଅଙ୍କୁରାରୋପଣ ହେଇଥିଲା, ଆଜି ଅଙ୍କୁର ପୂଜା ସରିଯାଇଛି ସକାଳ ଓଳି। ବର୍ତ୍ତମାନ ଆମର ହେଲେ ମଣ୍ଡଳ ପକା ଚାଲିଛି। ବାୟୁକୋଣରେ ବାସ୍ତୁମଣ୍ଡଳର ପ୍ରସ୍ତୁତି ଚାଲିଛି। ଆଜି କେତେ ଗୁଡ଼ିଏ ମଣ୍ଡଳ ହେବ। ଆଜି ପୂଜାର ଆଉ କୌଣସି ନାହିଁ। ସନ୍ଧ୍ୟାବେଳକୁ କେବଳ ଅଙ୍କୁର ପାଖରେ ଦିଆଯିବ ବଳି।
ବ୍ରାହ୍ମଣ ପଣ୍ଡିତମାନେ କେଉଁ କେଉଁ ସ୍ଥାନରୁ ଆସୁଛନ୍ତି, କେତେ ପରିମାଣର, କେତେ ସଂଖ୍ୟା?
ବ୍ରାହ୍ମଣମାନେ 16 ଶାସନର ବ୍ରାହ୍ମଣମାନଙ୍କ ଦ୍ୱାରା ଏ କାର୍ଯ୍ୟ ସମ୍ପାଦନ କରାଯାଉଛି। 48 ଜଣ ବ୍ରାହ୍ମଣ ଯଜ୍ଞରେ ନିଯୁକ୍ତ ହୋଇଛନ୍ତି। କିନ୍ତୁ ଆଜି ସମସ୍ତଙ୍କର କାମ ନାହିଁ, ଏଠି 5-10 ଜଣଙ୍କର କାମ ଅଛି ଦୈନନ୍ଦିନ। ଆଜି ଏବଂ କାଲି, ଆଜି ଗଲା ଗତକାଲି ଥିଲା ଏବଂ ଆଜି ଥିଲା। ଆସନ୍ତାକାଲିଠାରୁ ସମସ୍ତ ବ୍ରାହ୍ମଣମାନେ ଆସିବେ। ସମସ୍ତେ ଆସି ସମସ୍ତ ଯଜ୍ଞବେଦୀ ଭିତରେ ଯେତେ ମଣ୍ଡଳ ପକାଇବାର ଅଛି ସମସ୍ତ ମଣ୍ଡଳ ବ୍ୟବସ୍ଥା କରାଯିବ। କାଲି ପରଦିନ ଠାରୁ କାର୍ଯ୍ୟ ଆରମ୍ଭ କରାଯିବ।
ମହାପ୍ରଭୁଙ୍କର 3 ଦିନ ବ୍ୟାପୀ ଅଯୁଗ୍ମ ସଂଖ୍ୟାରେ ଯଜ୍ଞ କରାଯିବ ଏବଂ ସେଥିପାଇଁ ପଣ୍ଡିତମାନେ ପ୍ରସ୍ତୁତ ରହିଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ, ଆନନ୍ଦ, ବ୍ୟଗ୍ରତା ଦେଖିବାକୁ ମିଳୁଛି ଏବଂ ଗଜପତି ମହାରାଜ ଏହି ଯଜ୍ଞରେ କର୍ତ୍ତା ହେବେ ଯାହା ସୂଚନା ମିଳିଛି। ଏବଂ ଶେଷ ଦିନ ବା 17 ତାରିଖ ଦିନ ଗଜପତି ମହାରାଜ ଏହାର ପୂର୍ଣ୍ଣାହୁତି ପ୍ରଦାନ କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମର ଲୋକାର୍ପଣ କରିବେ। ପରିକ୍ରମା ପ୍ରକଳ୍ପକୁ ନେଇକରି ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି।